Friends, good morning, Jai Jagannath. ମୁଁ Keshab Panda and welcome back to my YouTube channel with a new video. ତ ଆଜି ହେଉଛି ସୋମବାର, ତ ଟିକେ ସମୟରେ ଲେଟ୍ ହେଇଯାଇଛି ଆଜି ମୁଁ ଉପରକୁ ମୋର ମିନି ଏଭିଅରୀକୁ ଆସିବା ପାଇଁ। ତ ଏମାନଙ୍କୁ ଅଲରେଡ଼ି ଖାଇବା ଦିଆ ସରିଗଲାଣି। ତ ଏମାନେ ତାଙ୍କ ଖାଇବା ଏନ୍ଜୟ କରିବାରେ ବ୍ୟସ୍ତ। ଆଉ ଏପଟେ କୋକୋ ବି ଆମର ଖାଇବା ଷ୍ଟାର୍ଟ କରିଦେଲେଣି। ଆପଣ ଦେଖିପାରୁଥିବେ ମୋର ଗ୍ରୀନ୍ ଚିକ୍ ଆଉ ବ୍ଲୁ ପାଇନାପଲ୍, ବ୍ଲୁ ୟେଲୋ ସାଇଡ଼େଡ଼ ପାଇନାପଲ୍। ତ ସେମାନେ ପୁଣି ତାଙ୍କ ବକ୍ସକୁ ଯାଇଛନ୍ତି। ତ ୱିଦିନ୍ 15-20 ଦିନ ଭିତରେ କିଛିଟା ଖୁସି ଖବର ମିଳିବାକୁ ମିଳିବ ମୋତେ। ତ ଦେଖିବା ଏବେ ପାଇନାପଲ୍ର କେତେଟା କ'ଣ ଛୁଆ ହେଇଛନ୍ତି ଅଣ୍ଡାରୁ। ଏକ, ଦୁଇ, ତ ଟୋଟାଲ୍ ଦୁଇଟା ଛୁଆ ବାହାରିଛନ୍ତି ଆଉ ଦୁଇଟା ଅଣ୍ଡା ରହିଲା। ତ ଆକ୍ଚୁଆଲି ୱେଦର ପ୍ରୋବ୍ଲେମ୍ ଯୋଗୁଁ ଟିକେ ଖରାପ ବ୍ରିଡ଼ିଂ ଆସିଛି ପାଇନାପଲ୍ର, ବଟ୍ କିଛି ପ୍ରୋବ୍ଲେମ୍ ନାହିଁ। ଯେମିତି ଶୀତ ଦିନ ଷ୍ଟାର୍ଟ ହେଇଗଲା, ତ ଏମାନଙ୍କର ଏବେ ଭଲ ବ୍ରିଡ଼ିଂ ଆସିବ। ତ ତାଙ୍କୁ ସେଇ ହିସାବରେ ଭଲ ଖାଇବା, ଏମିତି ତ ଖରାପ ଖାଇବା କେବେ ମୁଁ ଦିଏନି। ତ ଆଉ ଥରେ ମେଡ଼ିସିନ ଯେମିତି କ୍ୟାଲସିୟମ୍ ହେଇଗଲା, ଭିଟାମିନ୍ ହେଇଗଲା, ତାଙ୍କୁ ୱାନ୍ସ ମୁଁ ଛୁଆକୁ ଉଠେଇ ସାରିଲା ପରେ ପୁଣି ଆଉ ଥରେ ଦେବା ଷ୍ଟାର୍ଟ କରିବି। ତ ହୋପଫୁଲି ଏଥରକ ଗୋଟେ ଭଲ ବ୍ରିଡ଼ିଂ ଆସିବ ପାଇନାପଲ୍ର। ତ ଦେଖାଯାଉ। ତ ଆଜି ଯେମିତି ଆପଣ ଦେଖୁଛନ୍ତି, ୟାଙ୍କର ବୋନ୍ ସରିଯାଇଛି। ଆପଣ ଦେଖୁଥିବେ ଏଠି ଗୋଟେ ଛୋଟିଆ ବୋନ୍ଟେ ପଡ଼ିଛି। ତ ଯାଇକି ମୋତେ ସେ ସବୁ ଆଣିବାକୁ ପଡ଼ିବ, ଯେଉଁଟା କ୍ୟାଲସିୟମ୍ ତାଙ୍କୁ ସବୁଥିରୁ ମିଳେ। ତ ଯିବା, କ୍ୟାଲସିୟମ୍ ଟିକେ ନେଇକି ଆସିବା। ଯଦି ହେବ ଗୋଟେ ନୂଆ ମେମ୍ବର, ଗୋଟେ କି ଦୁଇଟା ପେୟାର ନୂଆ ମେମ୍ବର ମୁଁ ଏଭିଅରୀରେ ଆଡ଼୍ କରୁଛି। ତ ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇବି, ଆପଣ ଭିଡ଼ିଓରେ କନେକ୍ଟ ହେଇକି ରୁହନ୍ତୁ। ତ ଏଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ଦେଖୁଛନ୍ତି, ଗାଡ଼ିରେ କ୍ୟାଲସିୟମ୍ ଅଳ୍ପ କିଛିଟା ଆଣିଲି, କାରଣ ତମର ଷ୍ଟକ୍ ଆଭେଲେବୁଲ୍ ନଥିଲା। ତ ଯେତିକି ଥିଲା ଏବେ ପାଇଁ ବାର୍ଡ଼କୁ, ଯେହେତୁ ଶୀତ ଦିନ ଆସିଲା, କ୍ୟାଲସିୟମ୍ ଟିକେ ଦରକାର। ତ ଯେତିକି ଏବେ ପାଇଁ ହେବ ସେତିକି ନେଇକି ଆସିଛି ଭାରି। ଆଉ ଏବେ ଆମେ ଯିବା ଟିକେ କେଜ୍ ନେଇକି ଆସିବା ପାଇଁ। ତ ମୁଁ ଆସିଗଲି ଡେଲ୍ଟା ପାଖାପାଖି। ତ ଡେଲ୍ଟାରେ ଅଛି ଗୋଟେ ଆମର ପେଟ୍ ସପ୍ଟେ। ତ ସେଇଠି ଟିକେ ଭଲ ରେଟ୍ରେ ମୋତେ କେଜ୍ ମିଳେ। ତ ସେଇଠୁ କେଜ୍ ନେଇକି ଘରକୁ ଯିବା। ତ ଏଇଠି ମୁଁ ପହଞ୍ଚିଗଲି ମିଠାଇ ଏକ୍ସପ୍ରେସ୍ ସାଇଡ଼୍ରେ ହିଁ ସାଇ ଆକ୍ୱାରିୟମ୍। ତ ଏଇଟା ହେଉଛି ସାଇ ଆକ୍ୱାରିୟମ୍। ଦେଖନ୍ତୁ, ଏଠି କେଜ୍ ଅଛି। ମୋତେ ଏଇ ସାଇଜ୍ର ହିଁ କେଜ୍ ଦରକାର ଅଛି ଆକ୍ଚୁଆଲି। ତ ଦେଖିବା, ଏଇ ସାଇଜ୍ର କେଜ୍ ହିଁ ନେଇଗଲେ ବେଟର୍ ରହିବ। ଆଉ ତିନିଟା ବଡ଼ କେଜ୍, ଗୋଟେ ସାନ କେଜ୍ ନେବା। ଆଉ ବ୍ରିଡ଼ିଂ ବକ୍ସ ବି ଅଛି, ଦେଖିବା ପଚାରିବା କେତେ କ'ଣ ରେଟ୍ ଅଛି। ସନ୍ କନିଅର ପାଇଁ ମେ ବି ଏଇଟା କାମରେ ଆସିଯିବ। ତ ଫାଇନାଲି ଏଇଟା ସବୁ ଯିବ। ଏଇଟା ଆମର ଯିବ ସନ୍ କନିଅର ପାଇଁ। ଭଲ ଅଛି ଏଇଟା, ମାନେ ବହୁତ ଦମଦାର ବକ୍ସଟା ଅଛି। ସନ୍ କନିଅର ପାଇଁ ଏଇଟା ଯିବ ଭାରି। ଆଉ ଏଇସବୁ ଯିବ ଆମର ଯେଉଁ ସରପ୍ରାଇଜ୍ ଆପଣଙ୍କୁ କହିଛି, ଯେଉଁ ଚଢ଼େଇ ତିନିଟା ଆସୁଛନ୍ତି, ତିନିଟା ପେୟାର, ତ ସେମାନଙ୍କ ପାଇଁ ଯିବ। ତ ନେଇକି ଯିବା। ତ ଆପଣ ଯେମିତି ଦେଖିଲେ, ମୁଁ ଯାଇଥିଲି ସେ ଦୋକାନକୁ କେଜ୍ ପାଇଁ, ବଟ୍ ଯେହେତୁ ମୋତେ ତିନି ଚାରିଟା କେଜ୍ ଦରକାର, ତା ସହିତ ବ୍ରିଡ଼ିଂ ବକ୍ସ ଦରକାର। ତ ଫାଇନାଲି ସେ କହିଲେ କି ମାନେ ସ୍କୁଟିରେ ନେବା ପସିବଲ୍ ହିଁ ନୁହେଁ ଏତିକି ସବୁ ଜିନିଷ। ତ ଫାଇନାଲି ମୁଁ ଏବେ ଫୋର୍ ହ୍ୱିଲର୍ ନେଇକି ଯାଉଛି, ସେଠୁ ଜିନିଷ ଧରିକି ଆସିବି। ଆସିଲା ବେଳକୁ ଯଦି ହେବ ମୋ ସାଙ୍ଗ ପାଖକୁ ଯିବି। ତ ସେଇଠୁ ଗୋଟେ ପାଇନାପଲ୍ କନିଅର ତାଠୁ ମୋତେ ନେବାର ଅଛି। ତ ମୁଁ ଅଲମୋଷ୍ଟ ପହଞ୍ଚିଗଲି ଆଉ ଥରେ ସେଇ ଜାଗାରେ। ତ ସେ ସପ୍ ପାଖରେ ଦେଖିବା ପାର୍କିଂ କେଉଁଠି ଅଛି, ପାର୍କିଂ କରିଦେଇକି ଜିନିଷ ନେଇକି ପଳେଇବା। ତ ଆକ୍ଚୁଆଲି ଯାଇଥିଲି ଯେ ଭଲ କାଠ କିଛି, ମାନେ ସେଇଟା ବକ୍ସରେ ଭଲ କାଠରେ ନାହିଁ। କେଉଁଠି ପତଳା, କେଉଁଠି ମୋଟା, କେଉଁଠି ଫାଟି ଯାଇଛି, ଏମିତି ସବୁ ବକ୍ସ ଅଛି। ତ ମିନିମମ୍ ଗୋଟେ ବକ୍ସକୁ କିଛି ନହେଲେ ତ 500 ଟଙ୍କା ଖଣ୍ଡେ ପଡ଼ିଯିବ ଆଣିବା ପାଇଁ। 500 ଟଙ୍କା ଦେଇକି ଡିଫେକ୍ଟିଭ୍ ବକ୍ସ ନେଇ କିଛି ଫାଇଦା ନାହିଁ। ତାଠୁ ବେଟର୍ ମୁଁ ଭାବିଲି କି ଥରେ କଥା ହେବି ଆମ କଲୋନୀରେ ଯେଉଁଠି କାଠ କାମ ହେଉଛି, ସେମାନେ ଯଦି ଆଉ 100-200 ଅଧିକ ନିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯଦି ଭଲ କ୍ୱାଲିଟିର ବକ୍ସ କରିକି ଦେଇଦେଲେ ତ ବେଟର୍ ହେବ ମୋତେ ରଖିବା ପାଇଁ। ତ ଫାଇନାଲି ମୁଁ ଆସିଲି, ବାହାରିକି ଆସିଲି ଭାରି ସେଇଠୁ। ଏବେ ଯିବି ଡାଇରେକ୍ଟ ମୋ ସାଙ୍ଗ ପାଖକୁ, ସେଇଠୁ ତାର କନିଅରଟାକୁ ରିସିଭ୍ କରିବି।
ଯଦି ହେବ କଲୋନୀକୁ ଯିବି, କଲୋନୀରେ ସେ ବକ୍ସ ଆମର ଯେଉଁ ଅଛନ୍ତି ବଢ଼େଇମାନେ, ତାଙ୍କ ସହିତ କଥା ହେଇଯିବି। କଥା ହେଇକି ଦେଖିବା କ'ଣ ହେଉଛି, ଆମେ କଥା ହେବା। ଆକୁ ମୁଁ ଆପଣଙ୍କୁ ଜଣାଉଛି।
କଥା ମିଟୁ ପଳେଇବ। ମିଟୁ ଯାଉଛ?
ମିଟୁ ଯାଉଛ ନା? ଖାଇଯିବ।
ଖାଇବନି ସେ। ବାଏ କରିଦେ ମିଟୁ।
ବାଏ ବାଏ ମିଟୁ।
ଆସ୍ତେ ଆସ୍ତେ।
ଆଚ୍ଛା, ଏପଟେ ଏପଟେ।
ତ ଫାଇନାଲି ଇଏ ଘର ବାପସି, ତାକୁ ନେଇକି ଘରକୁ ଯିବା। ତ ଫାଇନାଲି ପାଇନାପଲ୍ କନ୍ୟୁରକୁ ନେଇକି ମୁଁ ଆସିଗଲି, ରିଟର୍ନ କରୁଛି ଘରକୁ। ଘରକୁ ନେଇକି ସିଏ ଏବେ ମିନି ଏଭିଅରୀରେ ରହିବ। ଫ୍ୟୁଚରରେ ଦେଖିବା ତାକୁ କ'ଣ କରିବା କ'ଣ ନାହିଁ, ତାର ଥଇଥାନ କ'ଣ କେମିତି କରାହେବ ଦେଖିବା। ତ ସେଇ କଥା ପଛରେ, ଆଗେ ଛୁଆଟା ଯାଉ, ତାକୁ ଆଗେ ଭରପୁର ଖାଇବାଟା ଆଗେ ଖୁଆଇବା, କାରଣ ଘରକୁ ଆସିଲା ନୂଆ ମେମ୍ବର ଯେତେ ହେଲେ ବି। ତାପରେ ଆମେ କଥା ହେବା ଆକୁ କ'ଣ କ'ଣ କରିବା। ଫାଇନାଲି କୋକୋ ଉପରେ ତାକୁ ରଖାହେଲା। ତ ସଭା ଟପ୍ ଜଲେଇ ଥାଉଛି ତାର। ସିଏ ବି ଆଶ୍ଚର୍ଯ୍ୟ ହେଇକି ଅନଉଛି, ମୁଁ କେଉଁ ଜାଗାକୁ ଆସିଗଲି, ଆଗରୁ କେଉଁଠି ଥିଲି, କେଉଁ ଜାଗାକୁ ଆସିଗଲି ନା, ସେ ଚିନ୍ତା କରୁଛି। ଆକ୍ଚୁଆଲି ଗୋଟେ ମଣିଷମାନଙ୍କ ଭିତରେ ରହି ସେ ତାର ଯେଉଁ ନିଜ ଜାଗାକୁ ଫେରିଲା ପରେ ତାକୁ ଫିଲ୍ ହେଉଥିବ, କାରଣ ଏଇଠି ଏତେ ସାରା ଅଛନ୍ତି ଆଉ ଏଇ ଦୁଇଟା ତାର ମାନେ ଗାର୍ଡ଼ିଆନ୍। ସବୁଠାରୁ ବଡ଼ କହିବାକୁ ଗଲେ ଏଜ୍ରେ ଇଏ ପ୍ଲସ୍ 2 ବର୍ଷ ପ୍ଲସ୍ ୟାକୁ ଏଜ୍। ତ ଯିଏ ବି ଆସିଲା ମାନେ ୟାର ପାଟି, ବାପରେ ବାପ, ମୁଣ୍ଡ ଖରାପ କରିଦିଏ ଚିଲେଇ ଚିଲେଇ। ତ ଏବେ ସମସ୍ତଙ୍କୁ ଖାଇବାକୁ ଦେଇଦେବା। ତ ଯେମିତି ଦେଖୁଛନ୍ତି, ମୁଁ କ୍ୟାଲସିୟମ୍ ନେଇକି ଆସିଛି। କ୍ୟାଲସିୟମ୍ ଆଗେ ସମସ୍ତଙ୍କୁ ଦେଇଦେବା, ପ୍ଲସ୍ ଇଏ ପାଣି ଫାଣି ଫୋପାଡ଼ି ଦେଇଛି, ଖାଇବା ଫୋପାଡ଼ି ଦେଇଛି। ତ ଆଗେ ଏଇନେ ଖାଇବାକୁ ଦେଲେ ଇଭିନିଂରେ ସବୁଯାକ ଟ୍ରେ ମୋତେ ସଫା କରିବାକୁ ପଡ଼ିବ। ତ ସମସ୍ତଙ୍କୁ ଖାଇବା ପିଇବା ଦିଆ ସରିଲା। ତ ଏମାନେ ଖାଇବାରେ ସବୁ ବିଜି। ଇଏ ଆସୁ ଆସୁ ମୁଁ ଏକ୍ସପେକ୍ଟ କରିନଥିଲି ଇଏ ଖାଇବ ବୋଲି, କାରଣ ଯେହେତୁ ଲୋକେସନ୍ ଚେଞ୍ଜ ହେଲା, ବଟ୍ ସମହାଉ ସିଏ ବି ଖାଇବା ଷ୍ଟାର୍ଟ କରିଦେଲା। ଆକ୍ଚୁଆଲି ଇଏ ହେଉଛି ଏଇ ଯେଉଁ ତିନି ଜଣ ଅଛନ୍ତି ତାଙ୍କର, ମାନେ ଏଇ ତିନି ଚାରି ଜଣ ଯାକ ହେଉଛନ୍ତି ଗୋଟେ ଟାଇମ୍ରେ ଜନ୍ମ, ଆଉ ମୋର ପାଇନାପଲ୍ କନ୍ୟୁରରେ ଏମାନେ ସବୁ ହେଉଛନ୍ତି ଛୁଆ। ତ ଇଏ ଯେହେତୁ ମୋ ସାଙ୍ଗ ଘରେ ଥିଲା, ତାକୁ ଏବେ ନେଇକି ଆସିଲି ଭାରି। ପାଣି ଦିଆହେଇଗଲା, ଖାଇବା ଦିଆହେଇଗଲା। ଏବେ ପ୍ଲେଟ୍ ସକାଳେ ଯେଉଁ ଦିଆହେଇଥିଲା ଖାଇବା ପାଇଁ, ତ ତାର ଏବେ ପ୍ଲେଟ୍ଟା ସଫା କରିଦେବା। ଆଉ ତଳ ବି ଫ୍ଲୋର୍ ସଫା ହେଇଗଲା। ଖାଲି ଏଇ ୟାର ବୋର୍ଡ଼ଟା ଭାବୁଥିଲି ସଫା କରିବା ପାଇଁ ଟ୍ରେଟା, ବଟ୍ ଖାଇସାରନ୍ତୁ, ଇଭିନିଂରେ ପୁରା ୱାଶ୍ ହେବ, କାରଣ 2 ଦିନ ହେଲା ଟାଇମ୍ ଯେହେତୁ ହେଇନଥିଲା, ତ 2 ଦିନ ହେଲା ମୁଁ ଆଉ ସଫା କରିପାରିନଥିଲି। ତାପରେ ଆମେ ସଫା କରିଦେବା। ସଫା କରି ବାସ୍ ସେତିକି ହେଇଗଲେ, ମାନେ ଗୋଟେ ପ୍ରପର୍ ୱେରେ କେୟାର ନେଲେ ଏମାନେ ତାଙ୍କର ରହିଲେ, ଟାଇମ୍ ଟୁ ଟାଇମ୍ ଖାଇବା ଆଉ ତାଙ୍କୁ ପ୍ରପର୍ କେୟାର। ପ୍ରପର୍ କେୟାର କ'ଣ ନା ପାଣି ଡେଲି ଚେଞ୍ଜ ହେଉଥିବା ଦରକାର ଆଉ ଟ୍ରେଟା ଡେଲି ସଫା ହେଉଥିବା। ଡେଲି ସଫା ଟ୍ରେ ନ ହେଇପାରିଲେ ବି 2 ଦିନରେ, ମ୍ୟାକ୍ସିମମ୍ 3 ଦିନରେ ଥରେ ଟ୍ରେ ସଫା କରିଦେଲେ ତ ସେମାନେ ତାଙ୍କର ରହିଲେ। ତ ଆଉ ଟାଇମ୍ ହେଇପାରିଲାନି, ଯେହେତୁ ଅଫିସ୍ ଷ୍ଟାର୍ଟ ଟାଇମ୍ ହେଇଗଲା, 1 ହେଇଗଲାଣି, ତ ମୁଁ ଯାଇପାରିଲିନି। ଆମର ଏଇଠି ଯେଉଁମାନେ ଅଛନ୍ତି କାରିଗର, ଯେଉଁମାନେ ଆମର କାଠ କାମ କରୁଛନ୍ତି, ବଢ଼େଇମାନଙ୍କ ପାଖକୁ ଯାଇପାରିଲିନି। ତ ଆଉ ଥରେ କାଲିକି ପହରଦିନ ଦେଖିକି ଟାଇମ୍ ବାହାର କଲେ ଯିବି। ତ ଆମର ପାଇନାପଲ୍, ସରି, ଆମର ସନକନିୟରର ଯେଉଁ ରହିବ ବ୍ରିଡ଼ିଂ ବକ୍ସ, ତ ମୁଁ ଭାବୁଛି ଯେ ଯେଉଁ କ୍ୱାଲିଟି ଏବେ ଆମକୁ କୋଲକାତାରୁ ଆସୁଛି, ସେ କ୍ୱାଲିଟି ଷ୍ଟାଣ୍ଡାର୍ଡ଼ ନୁହେଁ। ତ ମୁଁ ଭାବୁଛି ସନକନିୟରର ପାଇଁ ବ୍ରିଡ଼ିଂ ବକ୍ସଟା ଏଠି ତିଆରି କରିବି। ସନକନିୟର କ'ଣ, ଇଭିନ୍ ଏଇ ବ୍ରିଡ଼ିଂ ବକ୍ସଟା ମୋର ଟିକେ ଖରାପ ହେଇଯାଇଛି, ଆପଣ ଦେଖିପାରିବେ ସାଇଡ଼ରୁ ସେମାନେ ଦାନ୍ତ ବାଡ଼େଇ ବାଡ଼େଇ କାମୁଡ଼ି କାମୁଡ଼ି ଦେଖନ୍ତୁ କ'ଣ କରୁଛନ୍ତି। ଦେଖନ୍ତୁ, ଏଇଥିରେ ଏମିତି ଡେଲି ହେଉଛି। ତ ବେଟର୍ ନା ଯଦି ଆମେ ତିଆରି କରିଦେବା ବ୍ରିଡ଼ିଂ ବକ୍ସ। ତ ଏମିତି 500, 550 ଟଙ୍କା ପଡ଼ୁଛି ଗୋଟେ ବ୍ରିଡ଼ିଂ ବକ୍ସ ମିନିମମ୍। ମାନେ ଯଦି ମୁଁ ଏଇ ଷ୍ଟାଣ୍ଡାର୍ଡ଼ର ଆଣିଲି, ମାନେ ସନ୍ କନ୍ୟୁର କି ସରି ପାଇନାପଲ୍ କନ୍ୟୁର, ମାନେ ଛୋଟ କନ୍ୟୁର ପାଇଁ ଯଦି ଅଣା ହେଉଛି, ତ ସେମାନଙ୍କ ପାଇଁ ବ୍ରିଡ଼ିଂ ବକ୍ସଟା ଟିକେ 500, 550 ପଡ଼ୁଛି। ଆଉ 100, 150 ଟଙ୍କା ଅଧିକ ପାଇଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଥରେ ଆସିଲା କ'ଣ 5 ବର୍ଷ ଲାଷ୍ଟିଂ ହେଇକି ରହିଲା। ତ ଫାଇନାଲି ମୁଁ ବାବାଙ୍କ ସହିତ କଥା ହେଇକି ଡିସାଇଡ଼୍ କଲି କି ବ୍ରିଡ଼ିଂ ବକ୍ସଟା ଆମେ ତିଆରି କରିବା। ତ ଯାଇକି ଆମେ କଥା ହେବୁ କାଲି କି ପହରଦିନ ଭିତରେ ବଢ଼େଇମାନଙ୍କ ସହିତ, ଯିଏ ତିଆରି କରିପାରିବେ। ଆଉ କଥା ହେବା, କଥା ହେଇକି ଅପଡ଼େଟ୍ ବି ଆପଣଙ୍କୁ ଦେବି କି କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ତ ଦେଖିଲେ, ଏଇ ପାଇନାପଲ୍ କନ୍ୟୁରଟା ଆସିକି ପହଞ୍ଚିଗଲା, ଖାଇବା ପାଣି ପିଇବା ଷ୍ଟାର୍ଟ କରିଦେଲା। ତ ଫ୍ରେଣ୍ଡସ୍, ଆଜି ତ ସମୟ ହେଇଗଲାଣି, ମୋତେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ, ଯେହେତୁ ଅଫିସ୍ କାମ ଷ୍ଟାର୍ଟ କରିବାର ଅଛି।
ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ଦେନ୍ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ ଆଉ ଅନ୍ୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ମଧ୍ୟ। ତ ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।